ଏ ଯେ ଭିକ ମାଗୁଛନ୍ତି, ଏ ଜିନିଷ ଠିକ୍ ନାହିଁ ଏଇଟା। ତେଣୁ ଆମର ଭଲେଣ୍ଟିୟର ସେମାନେ ଯାଇକି ସର୍ଭେ କଲେ, କଟକ ଭୁବନେଶ୍ୱର ମିଶିକିରି ହାରାହାରି 100 ଦୋକାନକୁ ସର୍ଭେ କରିକି ଯେଉଁ ବେପାରୀ ଯେଉଁ କାମ କରୁଛନ୍ତି ତାଙ୍କ ପଚରା ହେଲା, କ'ଣ ଆପଣଙ୍କ ବେପାର କଲେ ଠିକ୍ ରହିବ? ସେ କହିଲେ, ସାର୍, ବେଶୀ ନାହିଁ, ଆମକୁ ଯଦି ଜଣ ଜଣକୁ 5,000, 7,000, 10,000 ଟଙ୍କା ଦେଲେ ଆମେ ନିଜେ ବିଜନେସ୍ କରିକି ଆମେ ଘର ଚଳେଇ ପାରିବୁ।
ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଛି ଜଜବା ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତେବେ ରାସ୍ତାର ବୁଲା ବିକାଳୀମାନଙ୍କୁ, ଯେଉଁମାନେ ଗଳିକନ୍ଦି ବୁଲି ବିକାଳି ବ୍ୟବସାୟ କରିଥାନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଯାଇଛି। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ତାଙ୍କୁ ଜିନିଷ ଜଣା। ଆପଣ ଦେଖୁଛନ୍ତି ଜଜବା ଫାଉଣ୍ଡେସନ ପକ୍ଷରୁ ଯେଉଁ ନିଆରା ପଦକ୍ଷେପ ହାତକୁ ନିଆଯାଇଛି ଏବଂ ଏଇ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଲୋକମାନେ, ଯେଉଁମାନେ କି ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ବର୍ତ୍ତମାନ ରୋଜଗାର ଦିଆଯାଇଛି ଏବଂ ରୋଜଗାର ନାଁରେ ଗୋଟିଏ ତାଙ୍କର ସିଷ୍ଟମ୍ ବାହାରିଛି ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ତାଙ୍କୁ ଯୋଗାଇ ଦିଆଯାଇଛି, ଯେଉଁମାନେ ରାଜଧାନୀର ଗଳିକନ୍ଦିରେ ବୁଲିବେ ଏବଂ ବ୍ୟବସାୟ କରିବେ ଏବଂ ସେ ବ୍ୟବସାୟର ଲାଭ ଟଙ୍କା ସେ ମଧ୍ୟ ରଖିବେ। ଆମ ସହିତ ହାସିମ ସାର୍ ଅଛନ୍ତି, ଯିଏକି ପ୍ରଚେଷ୍ଟା କରିଥାନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏଇ ପ୍ରକ୍ରିୟା ଆମେ ତ ଆଗରୁ ଦେଖିଛୁ। ରୋଜଗାର ଗୋଟେ ଲୋଗୋ ଆଜି ଉନ୍ମୋଚନ କରାଗଲା, ଆଉ ବୁଲା ବିକାଳିକୁ କାହିଁକି ସାର୍ ଚିହ୍ନଟ କରାଗଲା? ଅନେକ ଲୋକ ତ ଅଛନ୍ତି, ବୁଲା ବିକାଳିକୁ ଚିହ୍ନଟ କରିବାର କାରଣ?
ଦେଖନ୍ତୁ, କୋଭିଡ଼ ପରେ ଆପଣ ସମସ୍ତେ ଜାଣୁଥିବେ, ଯେଉଁମାନେ ଡେଲି ବିଜନେସ୍ କରୁଥିଲେ, ବେପାର କରୁଥିଲେ, କୋଭିଡ଼ରେ ମାନେ 2 ବର୍ଷ ହାରାହାରି ବିଜନେସ୍ ରହିଲାନି, କୌଣସି କାମ ରହିଲାନି। ଲକଡାଉନ୍ ହେତୁ ଲୋକମାନେ ଅସହାୟ, ଯେଉଁମାନେ କାମ କରୁଥିଲେ, ଯାହା ପଇସା ତାଙ୍କ ପାଖରେ ଥିଲା ସେମାନେ ଖାଇ ପିଇକିରି ତାକୁ ସାରିଦେଲେ। ୟାପରେ ଆମେ ଆଜି ବହୁତ ଲୋକ ଆମକୁ ଫୋନ୍ କଲେ, କାହିଁକିନା ଆମେ ବିଜନେସ୍ କରିବାକୁ ଚାହୁଁଛୁ କିନ୍ତୁ ଆମ ପାଖରେ ପଇସା ନାହିଁ ଆମ ପାଖରେ। ତ ଖରାପ ଲାଗୁଥିଲା। ସେମାନେ ଦେଖିବାକୁ ପାଇଲୁ ସେମାନେ ଅନ୍ୟ ଘରେ ଯାଉଛନ୍ତି, ମାଗୁଛନ୍ତି, ଭିକ ମାଗୁଛନ୍ତି। ତ ଆମେ ମାନେ ଚିନ୍ତା କଲୁ ଯେ ଭିକ ମାଗୁଛନ୍ତି, ଏ ଜିନିଷ ଠିକ୍ ନାହିଁ ଏଇଟା। ତେଣୁ ଆମର ଭଲେଣ୍ଟିୟର ସେମାନେ ଯାଇକି ସର୍ଭେ କଲେ, କଟକ ଭୁବନେଶ୍ୱର ମିଶିକିରି ହାରାହାରି 100 ଦୋକାନକୁ ସର୍ଭେ କରିକି ଯେଉଁ ବେପାରୀ ଯେଉଁ କାମ କରୁଛନ୍ତି ତାଙ୍କ ପଚରା ହେଲା, କ'ଣ ଆପଣଙ୍କ ବେପାର କଲେ ଠିକ୍ ରହିବ? ସେ କହିଲେ, ସାର୍, ବେଶୀ ନାହିଁ, ଆମକୁ ଯଦି ଜଣ ଜଣକୁ 5,000, 7,000, 10,000 ଟଙ୍କା ଦେଲେ ଆମେ ନିଜେ ବିଜନେସ୍ କରିକି ଆମେ ଘର ଚଳେଇ ପାରିବୁ। ଆମକୁ ଭଲ ଲାଗିଲା, ଠିକ୍ ଅଛି, ଆମେ ଏତେ କାମ କରୁଛୁ ଜଜବା ଟ୍ରଷ୍ଟ, ଏମାନଙ୍କର ଘର ବସାଯାଉ। ସେଇ ହିସାବରେ ଆମେ ସର୍ଭେ କଲା ପରେ ଆମେ ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କୁ ଭୁବନେଶ୍ୱର କରୁଥିଲୁ, ପୁଣି କଟକରେ 25 ଜଣଙ୍କୁ କଲୁ। ଆଜି ହାରି 10 ଜଣ ଲୋକ ଯେଉଁମାନେ ସାଇକେଲରେ କାମ କରୁଥିଲେ ତାଙ୍କୁ ଡାକିଲି, ଯେଉଁ ବେପାର ସେମାନେ କରୁଛନ୍ତି, ଆମ ଭଲେଣ୍ଟିୟର ତାଙ୍କ ସାଙ୍ଗରେ ଗଲେ, ତାଙ୍କ ଜିନିଷ ପରଚେସ୍ କଲେ, ତାଙ୍କୁ ଆଣିକି ଦେଲେ। ଆଣିକିରି ଆଜି ସେମାନେ ଆମ ସାମ୍ନାରେ ଅଛନ୍ତି। ସେମାନେ ବୁଲିକି ବେପାର କରିବେ, ଯାହା ସେ ଇନକମ୍ ହେବ ସେମାନେ ତାଙ୍କ ସେ ଘର ଚଳାଇବ।
ସାର୍, ତାଙ୍କୁ କ'ଣ କ'ଣ ସବୁ ଦିଆଯାଇଛି ବ୍ୟବସାୟ କରିବା?
କୌଣସି ଜିନିଷ ମୁଁ ଦେଇନି, ତାଙ୍କ ଚଏସ୍ରେ ଆମ ଭଲେଣ୍ଟିୟର ଗଲେ, ତାଙ୍କ ଚଏସ୍ରେ ସେମାନେ ଯେଉଁ ବିଜନେସ୍ କରୁଛନ୍ତି, ସେମାନେ ଜିନିଷ ନିଜେ ଆଗେ ପରଚେସ୍ କଲେ ଏବଂ ସେମାନେ ସେ ବିଜନେସ୍ ତାଙ୍କ ସାମ୍ନାରେ ଅଛି, ସେ କଥା ସେଇମାନେ ହିଁ କହିପାରିବେ।
ସାର୍, ଆମେ ଦେଖିଛୁ ଆଗରୁ ଆପଣ 2 ନମ୍ବର ମାର୍କେଟରେ 4 ଜଣ ଅନ୍ଧକୁ ମଧ୍ୟ ସେଠି ମଧ୍ୟ ଥଇଥାନ କରାଯାଇଥିଲା। ଲକ୍ଷ୍ୟ ପ୍ରକୃତରେ ସାର୍ କ'ଣ?
ମାନେ କୌଣସି ଲୋକ କାହା ପ୍ରତି ଡିପେଣ୍ଡେଣ୍ଟ ନୁହନ୍ତୁ, ନିଜେ ବିଜନେସ୍ କରନ୍ତୁ, ନିଜେ ଇନକମ୍ କରନ୍ତୁ, ନିଜ ଘର ମାନେ ପ୍ରେଷ୍ଟିଜ୍ ସହ ଚଳାନ୍ତୁ, ଏ ଲକ୍ଷ୍ୟରେ କାମ କରୁଛୁ ଆଜ୍ଞା।
ନିହାତି ଭାବରେ ଗୋଟିଏ ମହତ୍ଵ ଲକ୍ଷ୍ୟ ନେଇକି ସେମାନେ ଆସୁଛନ୍ତି। ଏବେ ଦେଖୁଛନ୍ତି ଯେଉଁ ରାସ୍ତାର ଯେଉଁ ବୁଲା ବିକାଳୀମାନେ ରହିଛନ୍ତି, ସେମାନଙ୍କୁ ଦିଆଯାଇଛି ତାଙ୍କର ଜିନିଷ ବ୍ୟବସାୟ କରିବା ପାଇଁ। ଭାଇ, ଆପଣ ଆଗରୁ କ'ଣ କରୁଥିଲେ?
ମୁଁ ଏ ମଶାବତୀ ବେପାର କରୁଛି ଆଉ।
ବେପାର କରୁଥିଲେ। କେତେ ଦିନ ହେଲା ବେପାର ଛାଡ଼ିଛନ୍ତି ନା ଏବେ କଣ୍ଟିନ୍ୟୁ?
ନାଇଁ, କଣ୍ଟିନ୍ୟୁ ଚାଲିଛି।
ଆଜି ଟ୍ରଷ୍ଟ ପକ୍ଷରୁ ଆପଣଙ୍କୁ ଦିଆଗଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି ଆଉ।
କେତେ ଟଙ୍କାର ଜିନିଷ ପାଇଲେ ଆପଣ?
ହଁ, 5,000 ଟଙ୍କା ଜିନିଷ।
ଆପଣ ଯାଇଥିଲେ ଦୋକାନକୁ?
ଆଜ୍ଞା।
ଇଏ ଅନୁସାରେ, ଆପଣଙ୍କ ଦରକାର ଅନୁସାରେ ଜିନିଷ କିଣିଲେ?
ଆଜ୍ଞା।
ଆଜ୍ଞା, ଆପଣ ଆଗରୁ କ'ଣ?
ଆମର ମଜୁରିଆ ଲୋକ, ଆଗେ ମଜୁରୀ କାମ କରୁଛୁ।
ମଜୁରୀ କାମ କରୁଥିଲେ। ଆଜି କ'ଣ କ'ଣ ଦିଆଗଲା ଆପଣଙ୍କୁ?
ଆମ ପଇସା ଦିଆହେଇଛି, ଆମର ଜିନିଷ କିଣା ହେଇଛି, ଆମେ କାମ ଧନ୍ଦା କରିବୁ, ସଫା କାମ କରୁଛୁ, ଘରେଲୁ କାମ ସବୁ।
ଖୁସି ଲାଗେ?
ହଁ, ଖୁସି ତ ଲାଗୁଛି।
ନିହାତି ଭାବରେ ସମସ୍ତଙ୍କ ମନରେ ଖୁସି ରହିଛି ଯେ କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଜଜବା ଫାଉଣ୍ଡେସନ ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ଆଗରୁ ମଧ୍ୟ ଏଭଳି ଭାବରେ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଯାଇଥିଲା ଏବଂ ଏହି ପ୍ରଚେଷ୍ଟା ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ଯେ ଜଜବା ଟ୍ରଷ୍ଟର ଯେ ମୁଖ୍ୟ ସେ ମଧ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।